ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ଶିକ୍ଷା କିଭଳି ଭାବରେ ବିଚାର କରାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ନବମ ଭାବ ଶିକ୍ଷା ସମ୍ପର୍କରେ ସୂଚନା ଦେଇଥାଏ। ଦ୍ୱିତୀୟ ଭାବ ହେଉଛି ଯାହାକି ପ୍ରାଥମିକ ଶିକ୍ଷାର ଭାବ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟା ବିଚାର କରାଯାଏ। ଚତୁର୍ଥ ଭାବ ହେଉଛି ଯାହାକି ମାଧ୍ୟମିକ ଶିକ୍ଷାର ଭାବ, ଯାହାକି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟା ବିଚାର କରାଯାଏ। ପଞ୍ଚମ ଭାବ ହେଉଛି ଯାହାକି ଯୁକ୍ତ ଦୁଇ ଏବଂ ଗ୍ରାଜୁଏସନ୍ ବିଦ୍ୟା ସମ୍ପର୍କରେ ବିଦ୍ୟା ବିଚାର କରାଯାଏ। ନବମ ଭାବ ହେଉଛି ଯାହାକି ଉଚ୍ଚଶିକ୍ଷା, ପିଜି ଓ ପିଏଚଡି ବିଦ୍ୟା ସମ୍ପର୍କରେ ବିଦ୍ୟା ବିଚାର କରାଯାଏ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଚନ୍ଦ୍ର, ବୁଧ, ବୃହସ୍ପତି। ଏମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ। ଚନ୍ଦ୍ର ଜନ୍ମଜାତକରେ ମନକାରକ ଗ୍ରହ, ସ୍ମରଣ ଶକ୍ତିକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଜନ୍ମଜାତକରେ ଚନ୍ଦ୍ର ବଳବାନ ଥିଲେ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ। ବୁଧ ହେଉଛନ୍ତି ଜନ୍ମଜାତକରେ ବାଣୀକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ସ୍ମରଣ ଶକ୍ତିକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଜନ୍ମଜାତକରେ ବୁଧ ବଳବାନ ଥିଲେ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ। ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ବିଦ୍ୟାକାରକ ଗ୍ରହ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ। ସେଥିପାଇଁ ଜନ୍ମଜାତକରେ ବୃହସ୍ପତି ବଳବାନ ଥିଲେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ। ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ଜଣେ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିଲେ ଭଲ ହେବ, ସେ ସମ୍ପର୍କରେ, କେଉଁ ଗ୍ରହ କେଉଁ ଷ୍ଟ୍ରିମ୍କୁ ପ୍ରତିନିଧିତ୍ୱ କରିଥାନ୍ତି, ସେ ସମ୍ପର୍କରେ ମୁଁ କହୁଛି। ଚନ୍ଦ୍ର ଓ ଶୁକ୍ର କଳା ବିଦ୍ୟାର ଅଧିପତି, ବୁଧ ବୃହସ୍ପତି ବାଣିଜ୍ୟ ବିଦ୍ୟାର ଅଧିପତି, ରବି, ମଙ୍ଗଳ, ରାହୁ, କେତୁ, ଶନି ମାନେ ବିଜ୍ଞାନ ବିଦ୍ୟାର ଅଧିପତି। ମୁଖ୍ୟ ଯୋଗ ଗୁଡ଼ିକ, ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଯୋଗ ଗୁଡ଼ିକ ହେଲା, ଯାହାକି ପ୍ରଥମ ଯୋଗ ହେଲା ବୁଧାଦିତ୍ୟ ଯୋଗ। ଯଦି ଜନ୍ମଜାତକରେ ରବି ବୁଧ ଏକତ୍ର ଥିଲେ ବୁଧାଦିତ୍ୟ ଯୋଗ ହୋଇଥାଏ। ଯାହାକି ଜନ୍ମଜାତକରେ ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ନବମ ଭାବରେ ଥିଲେ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ। ଦ୍ୱିତୀୟ ଯୋଗ ହେଉଛି ସରସ୍ୱତୀ ଯୋଗ। ଯଦି ଜନ୍ମଜାତକରେ ବୁଧ, ବୃହସ୍ପତି, ଶୁକ୍ର ଏକତ୍ର କୌଣସି କେନ୍ଦ୍ର ଭାବରେ ଥିଲେ ସରସ୍ୱତୀ ଯୋଗ ହୋଇଥାଏ। କିନ୍ତୁ ଦେଖିବାକୁ ହେବ, ଯଦି ବୃହସ୍ପତି ନିଜ ସ୍ୱଗ୍ରହରେ ଅଛନ୍ତି କିମ୍ବା ଉଚ୍ଚରେ ଅଛନ୍ତି, ତାହେଲେ ଏହି ଯୋଗ ଶ୍ରେଷ୍ଠ ଫଳପ୍ରଦ ହୋଇଥାଏ। ଯଦି ଏହି ଯୋଗ ଥିଲେ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ। ତୃତୀୟ ଯୋଗ ହେଉଛି ଯାହାକି ପଞ୍ଚମହାପୁରୁଷ ଯୋଗ। ପଞ୍ଚମହାପୁରୁଷ ଯୋଗ ହେଉଛି ଯାହାକି ରୁଚକ ଯୋଗ, ଭଦ୍ର ଯୋଗ, ହଂସ ଯୋଗ, ମାଳବ୍ୟ ଯୋଗ ଏବଂ ଶଶ ଯୋଗ। ଏ ପଞ୍ଚଗ୍ରହକୁ ନେଇ ପଞ୍ଚ ମହାପୁରୁଷ ଯୋଗ ଗଠିତ ହୋଇଥାଏ। ଯଦି ପଞ୍ଚ ମହାପୁରୁଷ ଯୋଗ ଜାତକରେ ରହିଛି, ତାହେଲେ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ। ମୁଖ୍ୟ ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି D1 ଓ ଯାହାକି ଲଗ୍ନ କୁଣ୍ଡଳୀ ଓ ଚତୁର୍ବିଂଶାଂଶ କୁଣ୍ଡଳୀରେ ଥିବା ଦରକାର। ଯଦି ଲଗ୍ନ କୁଣ୍ଡଳୀ ଓ ଚତୁର୍ବିଂଶାଂଶ କୁଣ୍ଡଳୀରେ ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ନବମ ଭାବ ଶୁଭ ସ୍ଥିତିରେ ଥିଲେ ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ଯଦି ଜନ୍ମଜାତକରେ ଓ ଚତୁର୍ବିଂଶାଂଶ କୁଣ୍ଡଳୀରେ ଚନ୍ଦ୍ର, ବୁଧ, ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ଓ ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ନବମ ଭାବ ଯଦି ଶୁଭ ସ୍ଥିତିରେ ଥିଲେ ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ନମସ୍କାର। Please like, subscribe my channel.